ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଳୟ। ଆଜି ଏକ ନୂଆ କଲେକ୍ସନ୍ ନେଇ ଆସିଛି। ଆମର ରେନଲ୍ଟ କୁଇଡ଼ ଗାଡ଼ି ଅଛି। 2017ର ଗାଡ଼ି ଅଛି ଆଉ ଗାଡ଼ିଟି ବହୁତ ଭଲ କଣ୍ଡିସନରେ ଅଛି। ଗାଡ଼ି ଯଦି ଆମେ କହିବା, ଲୋ ବଜେଟ୍ ଭିତରେ ଆମକୁ ଯଦି ଗାଡ଼ି ଦରକାର ରିସେଣ୍ଟ ଇୟର୍ର, ତାହେଲେ ଆମେ କୁଇଡ଼ ଗାଡ଼ି ନିହାତି ଚଏସ୍ କରିବା, ଯେହେତୁ ଆମର ବଜେଟ୍ ଭିତରେ ବି ଆପଣଙ୍କୁ ଆସିବ ଆଉ ରିଫାଇନାନ୍ସ ମଧ୍ୟ ହେଇପାରିବ 5 ବର୍ଷ ଯାକେ। ଗାଡ଼ି ୱେଲ୍ କଣ୍ଡିସନରେ ରହିବ, ଗାଡ଼ି ଚଲାଇବା ପାଇଁ ବି କମ୍ଫର୍ଟେବଲ୍ ରହିବ ଆଉ ନୂଆ ଚଲେଇବା ବାଲା ବି ନେଇକି ଚଲେଇ ପାରିବେ ଆଉ ଏକ୍ସପିରିଏନ୍ସ ବି ବାଲା ବି ନେଇକି ଚଲେଇ ପାରିବେ ଗାଡ଼ି ଆପଣଙ୍କର। ମୁଁ ଆସିଗଲି, ପହଞ୍ଚି ଯାଇଛି ଗୋଟେ ରେନଲ୍ଟ କୁଇଡ଼ ପାଖରେ, ଯେଉଁଟାକି ଅଛି 2017ର ମଡ଼େଲ୍ ଅଛି, ରେନଲ୍ଟ କୁଇଡ଼ RXT। ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଗାଡ଼ିର ରନିଂ ଅଛି 64,589 kilometre। ଆଉ ଗାଡ଼ିର ନମ୍ବର ଯେମିତିକି ଅଛି OD 02 AP 8370। ଏଥିରେ ହାଇ ସିକ୍ୟୁରିଟି ନମ୍ବର ଲାଗିନି, ଆମେ ସେଟା ହାଇ ସିକ୍ୟୁରିଟି ନମ୍ବର ଆପ୍ଲାଏ କରିକି ମଧ୍ୟ ଗାଡ଼ି ଦେବୁ। ଗାଡ଼ିଟି ସିଲଭର କଲର୍ରେ ଅଛି, ଗାଡ଼ି ୱେଲ୍ କଣ୍ଡିସନରେ ଅଛି, ଗାଡ଼ିରେ ସେମିତି କିଛି ବି କାମ ନାହିଁ। ଆଉ ଯାହା ରାଇଟ୍ ସାଇଡ଼୍ରେ ଟିକେ ଗୋଟେ ଛୋଟ ଡେଣ୍ଟ ଅଛି, ଆଉ ସେଇଟା ଆମେ କରେଇକି ଦେବା। ଆଉ ଯଦି ଆମେ ଫାଷ୍ଟରୁ ଆମେ ଲେଫ୍ଟ ସାଇଡ଼୍କି ଯିବା, ଆମର ଏଥିରେ ତ ଯେହେତୁ RXT model ଅଛି, ଆମେ ଫଗ୍ ଲ୍ୟାମ୍ପ ବି ପାଇଯାଉଛେ ଗାଡ଼ିରେ। ତାପରେ ଯଦି ଆମେ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍କି ଯିବା, ଲେଫ୍ଟ ସାଇଡ଼୍ରେ ଆମେ ଟାୟାର କଣ୍ଡିସନ୍ ଦେଖିବା, ଅଲମୋଷ୍ଟ ଗୁଡ୍ କଣ୍ଡିସନରେ ଅଛି। ଆଉ ଯିଏ ବି କଷ୍ଟମର ଚଲାଉଥିଲେ ଗାଡ଼ି, ଟାୟାର ରିସେଣ୍ଟ ଚେଞ୍ଜ କରେଇଛନ୍ତି। ପାଖାପାଖି 20-25 ହଜାର ସମଥିଙ୍ଗ ଗାଡ଼ି ଟାୟାର କଣ୍ଡିସନ୍ ଅଛି, ଏତେ ଭଲ, 20-25 ହଜାର ସମଥିଙ୍ଗ ଗାଡ଼ି ଚାଲିବ। ଆଉ ସିଲଭର କଲର୍ରେ ଅଛି, କିନ୍ତୁ ଆମର ମିରରଟାକୁ ଟିକେ ସ୍ପଟି ଲୁକ୍ ଆଣିବା ପାଇଁ ମିରର କଭରଟା ଆମର ଟିକେ ହେଇଯାଇଛି ଗ୍ରେ କଲର୍। ଆଉ ଗାଡ଼ି ବହୁତ ଭଲ ମେଣ୍ଟେନ୍ ହେଇକି ଅଛି। ଆଉ 1.0, ଏଇଟା ହେଲା 1000 ସିସିର ଇଞ୍ଜିନ୍ ଅଛି। ଗାଡ଼ି ୱେଲ୍। ଆମେ ପଛ ଟାୟାର ପାଖକୁ ଆସିବା, ପଛ ଟାୟାର ବି ସେମ୍, 20,000 ଭଳିଆ ଗାଡ଼ି ଚାଲିବ ଆରାମସେ। ଗାଡ଼ି ଗୁଡ୍ କଣ୍ଡିସନ୍ ଅଛି ଆଉ କୌଣସି କାମ ବି ନାହିଁ ଗାଡ଼ିରେ। ଆଉ ଆମେ ଯଦି ଯିବା ରାଇଟ୍ ସାଇଡ଼୍କୁ ଯିବା, ରାଇଟ୍ ସାଇଡ଼୍ରେ ଆସି ପହଞ୍ଚିବା ଯଦି ରାଇଟ୍ ସାଇଡ଼୍ ଟାୟାର ପାଖକୁ, ଆଉ ତାହେଲେ ଆମେ ରାଇଟ୍ ସାଇଡ଼୍ ଟାୟାର ବି ଭଲ ପାଇଯିବା। ଗାଡ଼ି ୱେଲ୍ କଣ୍ଡିସନରେ ଅଛି, ଟାୟାର ବି ୱେଲ୍ କଣ୍ଡିସନରେ ଅଛି, ଆରାମସେ 20,000 ସମଥିଙ୍ଗ ଗାଡ଼ି ଚାଲିବ। ଆଉ ପେଟ୍ରୋଲ ମଡ଼େଲ୍ ଅଛି ଆଉ ପେଟ୍ରୋଲ ଭ୍ୟାରିଏଣ୍ଟ। ଆଉ ଆର ମାଇଲେଜ୍, କୁଇଡ଼ ଗାଡ଼ି, ରେନଲ୍ଟର କୁଇଡ଼ ଗାଡ଼ି ଏଇଥିପାଇଁ ବେଶୀ ଡିମାଣ୍ଡ, ଆର ମେଣ୍ଟେନାନ୍ସ କମ୍ ଆଉ ସେକେଣ୍ଡ କଥା ହେଲା ମାଇଲେଜ୍ ବହୁତ ଭଲ। ମେଣ୍ଟେନାନ୍ସ କମ୍କୁ ଆମର ମାଇଲେଜ୍ ବହୁତ ଭଲ, ଯେଉଁଟାକି 20 ସମଥିଙ୍ଗ ଆସିଯିବ ମାଇଲେଜ୍। ଆଉ ରାଇଟ୍ ସାଇଡ଼୍ରେ ମୁଁ ଯେଉଁ କହୁଥିଲି ଡେଣ୍ଟ କଥା, ଏଇଠି ଆମର ଡୋର୍ ପ୍ୟାନେଲରେ ଗୋଟେ ଛୋଟ ଡେଣ୍ଟ ହେଇଛି, ସେଇଟା ଆମେ କରେଇକି ଦେଇଦେବା, ନାଇଁକି ସେମିତି ଆମେ ଆପଣଙ୍କୁ ଗାଡ଼ି ଦେଇଦେବୁ, ଏଇଟା ଆମେ କରେଇକି ଦେବୁ। ଆଉ ତାପରେ ଯଦି ଆମେ ଆଗର ରାଇଟ୍ ସାଇଡ଼୍ର ଫ୍ରଣ୍ଟରେ ଥିବା ହ୍ୱିଲ୍କୁ ଯିବା, ଆମେ ଟାୟାର କଣ୍ଡିସନ୍ ଦେଖିବା, ତ ଅଲମୋଷ୍ଟ ଗୁଡ୍ କଣ୍ଡିସନରେ ଅଛି। ଆଉ ଏଠି ଗାଡ଼ିଟି ରିମୋଟ୍ କଣ୍ଟ୍ରୋଲରେ ବି ଅଛି। ଆଉ ଯଦି ଆମେ ଗାଡ଼ି ଭିତରକୁ ଯିବା, ଆମେ ଗାଡ଼ିରେ ଇନବିଲ୍ଡ ଅଛି ଆମର ଡିସପ୍ଲେ ସହିତ ଇନବିଲ୍ଡ ଅଛି ଆମର ରିଅର କ୍ୟାମେରା। ଆଉ ତାପରେ ଯଦି ଆମେ ଦେଖିବା, ଏଇଟା ଦୁଇଟା ପାୱାର ୱିଣ୍ଡୋ ଏଥିରେ ପାଇଯିବା, four power window, AC, music system, Bluetooth connectivity almost ସବୁ ଗାଡ଼ିରେ ଇନବିଲ୍ଡ ହେଇକି ଅଛି। ଆଉ ସିଟ୍ କଭରଠୁ ଆରମ୍ଭ କରି ସବୁ ବଢ଼ିଆ ଅଛି। ଆଉ ଯଦି ମୁଁ କହିବି ଇଣ୍ଟେରିୟରଟା ଦେଖିବା ପାଇଁକା, ପଛ ଇଣ୍ଟେରିୟରଠୁ ଆଗ ତ କାଫି ବେଟର୍ ଅଛି ଏ ଗାଡ଼ିର କଣ୍ଡିସନ୍। ଆଉ ମ୍ୟାଟ୍ ଫ୍ୟାଟ୍ ବି ପଡ଼ିଯାଇଛି ଆପଣଙ୍କର। ଆଉ ଯଦି ମୁଁ ଷ୍ଟେପିନ୍ ଦେଖିବା ପାଇଁ କହିବି, ଗାଡ଼ିର ଷ୍ଟେପିନ୍ ବି ଆପଣଙ୍କର ଏପର୍ଯ୍ୟନ୍ତ ୟୁଜ୍ ହେଇନି। ଷ୍ଟେପିନ୍ର କଣ୍ଡିସନ୍ ବି ବହୁତ ଭଲ ଅଛି ଆଉ ପୁରା ନୂଆ ଅଛି ଗାଡ଼ି। ଆଉ ଭଲ ତ ନୁହଁ, ନୂଆ ଅଛି। ଆଉ ଷ୍ଟେପିନ୍ ଏପର୍ଯ୍ୟନ୍ତ ୟୁଜ୍ ହେଇନି। ଆଉ ଯଦି ଆମେ ମ୍ୟୁଜିକ୍ କଥା କହିବା, ଆମର କଷ୍ଟମର ଇନବିଲ୍ଡ କରିଛନ୍ତି ଦୁଇଟା ଆମର ବକ୍ସ ସ୍ପିକର ଇନବିଲ୍ଡ କରିଛନ୍ତି, ସାଉଣ୍ଡ ଭର୍ସନଟା ଟିକେ ଭଲ ଆସିବ ସେଥିପାଇଁ। ଆଉ ଯଦି ଆମେ ଷ୍ଟେପିନ୍ ଦେଖିବା, ତ ଷ୍ଟେପିନ୍ ଆମର ଏପର୍ଯ୍ୟନ୍ତ ଷ୍ଟେପିନ୍ ୟୁଜ୍ ବି ହେଇନି କି ଖୋଲା ବି ହେଇନି ଥରଟେ। ଆଉ ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ଗାଡ଼ି ସିଲଭର କଲର୍ରେ ଅଛି, 2017 ମଡ଼େଲ୍ ଅଛି, କୁଇଡ଼ RXT ଅଛି ଗାଡ଼ି। ଆଉ ଆମେ ଯଦି ଯିବା ଫାଷ୍ଟ କି ଆମେ ପ୍ରାଇସ୍ ଉପରକୁ ଯିବା, ତାହେଲେ ଚାଲନ୍ତୁ ମୁଁ ଏହାର ପ୍ରାଇସ୍ଟାକୁ ମଧ୍ୟ କହିଦେଉଛି, ପ୍ରାଇସ୍ କ'ଣ କେମିତି ଆସିଯିବ ଗାଡ଼ିର। ଆଉ ଗାଡ଼ିର ଆମେ ବହୁତ ଭଲ ପ୍ରାଇସ୍ ରଖିବୁ ଗାଡ଼ିର। 2017 model RXT Kwid ଅଛି ଗାଡ଼ି, ସିଲଭର କଲର୍ରେ ଅଛି। ଗାଡ଼ିର ରନିଂ ଯେମିତିକି ହେଇଛି 64,589 kilometre। ଆଉ ଗାଡ଼ି ବହୁତ ଭଲ ମେଣ୍ଟେନ୍ ହେଇକି ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କ ପାଇଁ ଆସିଯିବ ଆପଣଙ୍କର 3,45,000 ଟଙ୍କା ଦେଲେ ଆପଣଙ୍କର machine polish, ownership, engine oil change, ଆଉ ଯଦି ଇନ୍ସୁରାନ୍ସ ନଥିବ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ, ଏସବୁ ଇନକ୍ଲୁଡ଼ିଂ କରେଇକି ମଧ୍ୟ ଆମେ ଆପଣଙ୍କୁ ଗାଡ଼ି ଦେବୁ।
ଆଉ ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ଆମେ ଯଦି ଆପଣ ଆସୁଛନ୍ତି ଗାଡ଼ିଟି ଦେଖିବା ପାଇଁକା କି ଟେଷ୍ଟ ଡ୍ରାଇଭ୍ ନେବା ପାଇଁକା, ଯଦି ଆପଣ ଲୋକେସନ୍ ଜାଣିପାରୁନାହାନ୍ତି, ମୁଁ ଲୋକେସନ୍ଟା ମଧ୍ୟ କହିଦେଉଛି। ଆପଣ ଆସୁଛନ୍ତି ଯଦି ଭୁବନେଶ୍ୱର ସାଇଡ଼ରୁ, ଆମର ରହିଲା ଜାଗାର ନାଁ ହେଲା ତମାଣ୍ଡ, ପ୍ରପର ତମାଣ୍ଡ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଲାଗିକି ଆମ ସୋରୁମ୍। ଆଉ ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ତ ସେ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ, NH ସାଇଡ଼୍ରେ ହିଁ। ଆଉ ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ତ ଆପଣଙ୍କର ଅପୋଜିଟ୍ରେ ପଡ଼ିବ ତମାଣ୍ଡ, ଅପୋଜିଟ୍ରେ ପଡ଼ିବ ଆମ ସୋରୁମ୍, ଆଉ ଯେଉଁଟାକି ଅପୋଜିଟ୍ ରହିବ ଆମର ବେହେରା ଢାବା। ଆଉ ଯଦି ଇନକେସ୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଆଡ୍ରେସ୍ ଜାଣିପାରୁନାହାନ୍ତି କି ସୋରୁମ୍ କେଉଁଠି ଜାଣିପାରୁନାହାନ୍ତି, ତାହେଲେ ସ୍କ୍ରିନ୍ରେ ମଧ୍ୟ ମୋ ନମ୍ବର ଫ୍ଲାସ୍ ହେଉଛି। ଆପଣମାନେ ମୋତେ କଣ୍ଟାକ୍ଟ କରିକି ଜାଣିପାରିବେ ନମ୍ବର। ଆଉ ନମ୍ବରରେ କଣ୍ଟାକ୍ଟ କଲେ ଆପଣ ଜାଣିପାରିବେ କେଉଁଠି କ'ଣ ଅଛି। ଆଉ କିଛି ବି ଇସ୍ୟୁସ୍ ଯଦି ଥିବ, ଆପଣଙ୍କର ଅଲଗା କିଛି ଗାଡ଼ି ପାଇଁ ଯଦି ରିକ୍ୱାରମେଣ୍ଟ ଥିବ ମଧ୍ୟ, ସେ ନମ୍ବରରେ କଣ୍ଟାକ୍ଟ କରି ନିହାତି ଆପଣ ଜାଣିପାରିବେ। ଆଉ ଆପଣ ଥରେ ଆସିବେ ଆଉ ଭିଜିଟ୍ କରିବେ, ଗାଡ଼ି ଦେଖିବେ। ଗାଡ଼ି ଦେଖିଲା ପରେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ରେନଲ୍ଟ କ୍ୱିଡ୍ ତ ଆମର ଯାହା ବି ହେଲେ ବି କାମ ମାଗେନି ଗାଡ଼ି, ଆଉ ବହୁତ ଭଲ ଜିରୋ ମେଣ୍ଟେନାନ୍ସ ଗାଡ଼ି, ଆଉ ମାଇଲେଜ୍ ବି ବହୁତ ଭଲ ପାଇଯିବେ, 20+ ମାଇଲେଜ୍ ଆସିଯାଉଛି ଗାଡ଼ିର। ଯଦି ଆପଣ ଅଲଗା ଗାଡ଼ି ପାଇଁ ଯଦି କିଛି କଣ୍ଟାକ୍ଟ କରୁଛନ୍ତି ମଧ୍ୟ, ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଆମ ପାଖରେ ଅନ୍ୟ ଗାଡ଼ି ମଧ୍ୟ ଅଛି, ଖାଲି ରେନଲ୍ଟ କ୍ୱିଡ୍ ମଧ୍ୟ ନାହିଁ, ଆମର ଅନ୍ୟ ଗାଡ଼ି ମଧ୍ୟ ବହୁତ ସାରା ଅଛି ଆଉ କଲେକ୍ସନ୍, ଆଉ ଭଲ ବି ଗାଡ଼ି ସେଲିଂ ହେଉଛି ତ ଆପଣମାନଙ୍କ ଦୟାରୁ। ଆଉ ଠିକ୍ ଅଛି, ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଆମର ନୂଆ ଭିଡ଼ିଓ ଦେଖିବା ପାଇଁକା, ନୂଆ କଲେକ୍ସନ୍ କ'ଣ ଆସୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରନ୍ତୁ। ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କଲେ ହିଁ ଆପଣ ନୂଆ ଭିଡ଼ିଓ ଆମର ଦେଖିପାରିବେ। ଆଉ ନୂଆ ଭିଡ଼ିଓ ଦେଖିପାରିଲେ ଆଉ ଯାହାର ଯାହା କଲେକ୍ସନ୍ ଆସୁଛି ଆପଣମାନେ ଜାଣିପାରିବେ। ହେଉଛି ଆଜି ଆଉ ରଥଯାତ୍ରା ତ ଅଲରେଡ଼ି ସରିଗଲାଣି। ଆଉ ଠିକ୍ ଅଛି, ଆପଣ ଆସି ଦେଖିଲା ପରେ ଜାଣିପାରିବେ। ଆଉ ଆସିଲା ବେଳେ DL ଯଦି ଟେଷ୍ଟ ଡ୍ରାଇଭ୍ ନେବାକୁ ଚାହୁଁଛନ୍ତି, DL ଭୁଲିବେନି କି ଆଧାର କାର୍ଡ଼ ନିହାତି ହେଲେ ଭାବେ ନେଇକି ଆସିବେ। DL ହଉ କି ଆଧାର କାର୍ଡ଼ ନହେଲେ ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେନି। ଆଉ ୱାର୍କିଂ ଆୱାରଟା ଆମର ହେଉଛି 9:30ରୁ ଷ୍ଟାର୍ଟିଂ ହେଇକି ସନ୍ଧ୍ୟା 6:30 ଯାଏ ଆମର ଖୋଲା ରହୁଛି। ଆଉ ତା ଭିତରୁ ଟେଷ୍ଟ ଡ୍ରାଇଭ୍ ଆମେ 6ଟା ଭିତରେ ଆମେ ଦେଇପାରୁଛୁ। ଆଉ ତା ଭିତରେ ଆସିଲେ ଆପଣ ନିହାତି ଭାବେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ବହୁତ ଭଲ ଅଛି ଗାଡ଼ି, ଆସିଲେ ଦେଖିଲା ମାନେ ଫାଷ୍ଟ ଲୁକ୍ରେ ବି ଆପଣଙ୍କୁ ଚଏସ୍ ହେଇଯିବ। ଆଉ ଏତିକି ହେଉଛି, ନମସ୍କାର।